ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୃପ୍ତି welcome କରୁଛି ମୋର ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ରସମ। ଏହା ସାଉଥ ଇଣ୍ଡିଆରେ ବହୁତ ଫେମସ୍। ଏହାକୁ ଭାତ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ଅଧିକ ହୋଇଥାଏ। ଚାଲନ୍ତୁ ଦେଖିନେବା ରସମ କିପରି ବନଉଛି। ରସମ ପାଇଁ ମୁଁ ଏଠି ନେଇଛି 3ଟି ଟମାଟୋ, ତାକୁ ଲମ୍ବା ଲମ୍ବା କରି କାଟି ନେଇଛି। କିଛି ଧନିଆ ପତ୍ର ନେଇଛି, ତାକୁ ଚୁନଚୁନି କରି କାଟି ନେଇଛି। କିଛି ଗୋଲମରିଚ ଗୁଣ୍ଡ, 2ଟି ଶୁଖିଲା ଲଙ୍କା, 1 ସ୍ପୁନ୍ ନେଇଛି ଧନିଆ ପାଉଡର, 2 ସ୍ପୁନ୍ ନେଇଛି ରସମ ପାଉଡର। ରସମ ପାଉଡର ବିନା ରସମର ଟେଷ୍ଟ ଆସେ ନାହିଁ। ଏହା ଆପଣଙ୍କୁ ମାର୍କେଟରେ ମିଳିପାରିବ।
ରସମ ପାଉଡର ଆପଣ ଘରେ ବି ବନେଇ ପାରିବେ। ତାହା କେମିତି ବନେଇବେ ତାହା ମୁଁ ଡିସ୍କ୍ରିପସନରେ ଦେଇଦେଇଛି।
15 କୋଳ ନେଇଛି ରସୁଣ, ତାକୁ ଛେଚିକି ରଖିଦେଇଛି। 2 ସ୍ପୁନ୍ ନେଇଛି ଜାଇ, ତାକୁ ଧୋଇକି ରଖିଦେଇଛି। ଲୁଣ, ସୋରିଷ, ହଳଦୀ ପାଉଡର, କିଛି ତେଲ। ପ୍ରଥମେ ମୁଁ ଟମାଟୋ ଆଉ ଜାଇକି ସିଝେଇ ଦେବି। ଅଧ ଗ୍ଲାସ୍ ପାଣି ଦେଇଦେବି। ଟମାଟୋ, ଜାଇ, ଅଳ୍ପ ଲୁଣ। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖିବେ, 15 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ 15 ମିନିଟ୍ ହେଇସାରିଛି, ଗ୍ୟାସକୁ ଅଫ୍ କରିଦେବି, ତାକୁ ସାଇଡ୍ କରି ରଖିଦେବି। ଆପଣ ମୋର ଚ୍ୟାନେଲ ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ ଏହିପରି ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଅଟୋମେଟିକାଲି ପହଞ୍ଚିଯିବ। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। କଡ଼େଇ ଗରମ ହେଇସାରିଛି, ଏଥିରେ ମୁଁ ଏବେ 2 ସ୍ପୁନ୍ ତେଲ ଦେଇଦେବି। ତେଲ ଅଳ୍ପ ଗରମ ହେଇସାରିଲେ ଏଥିରେ ମୁଁ ଅଧା ସ୍ପୁନ୍ ସୋରିଷ ଦେଇଦେବି। ସୋରିଷ ଫୁଟିଗଲାଣି, ଏଥିରେ ମୁଁ ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା ଅଳ୍ପ ଭାଜି ହେଇସାରିଲେ ଏଥିରେ ମୁଁ ରସୁଣ ଦେଇଦେବି। ଏହାକୁ ଟିକେ ଭଲ ଭାବରେ ଭାଜିଦେବି। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖିଥିବେ, ନହେଲେ ପୋଡ଼ିଯିବ। ଏବେ ଏଥିରେ ରସମ ପାଉଡର, ଧନିଆ ପାଉଡର, ଗୋଲମରିଚ ପାଉଡର, ଅଳ୍ପ ହଳଦୀ ପାଉଡର, ଏହାକୁ ଟିକେ ଭଲ ଭାବରେ କଷି ନେବେ। ଏହା ଭଲ ଭାବରେ ଭାଜି ହେଇସାରିଛି, ଏଥିରେ ମୁଁ ପାଣି ଦେଇଦେବି। ଧନିଆ ପତ୍ର, ଏହାକୁ 5 ମିନିଟ୍ ଛାଡ଼ିଦେବି ମିଡ଼ିୟମ ଫ୍ଲେମ୍ରେ। ବର୍ତ୍ତମାନ 5 ମିନିଟ୍ ହେଇସାରିଛି। ଡାଲି ଓ ଟମାଟୋକୁ ମୁଁ ଯେଉଁ ସିଝେଇ ରଖିଥିଲି ଏଥିରେ ଦେଇଦେବି। ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଅଳ୍ପ ପାଣି ଦେଇଦେବି। ଏହାକୁ 10 ମିନିଟ୍ ଛାଡ଼ିଦେବି। ବର୍ତ୍ତମାନ 10 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିନେବା। ୱାଓ, ବଢ଼ିଆ ସ୍ମେଲ୍ ଆସୁଛି, କଲରଫୁଲ ବି ଦେଖାଯାଉଛି। ଏହା ରେଡି ବି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ଏହି ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଖୁଆନ୍ତୁ ଓ ଖାଆନ୍ତୁ ମଧ୍ୟ। ଏହାକୁ ଆପଣ ଭାତ ଓ ଭଜା ସହିତ ଖାଇଲେ ଏହାର ଟେଷ୍ଟ ବହୁତ ଅଧିକ ଆସିଥାଏ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇଦେବେ। ଆପଣଙ୍କର ସ୍ନେହ ହିଁ ମୋର ପ୍ରେରଣା। ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ।